ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଭୋଟର ସର୍ଭିସ୍ ରିଲେଟେଡ଼୍। ଆପଣମାନେ କିପରି ଭୋଟର ହେଲ୍ପଲାଇନ୍ ଆପ୍ ସାହାଯ୍ୟରେ ଆପଣଙ୍କର ଭୋଟର ଇପିକ୍ର ଡିଟେଲ୍ସଟିକୁ ସର୍ଚ୍ଚ କରିବେ। ସିମ୍ପଲି ଆପଣଙ୍କର ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯାଇ ଭୋଟର ହେଲ୍ପଲାଇନ୍ ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିବା ପରେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲରେ ଭୋଟର ହେଲ୍ପଲାଇନ୍ ଆପ୍ଟି ଓପନ୍ ହୋଇଯିବ। ଇଏ ରହିଛି ଆପଣଙ୍କର ଭୋଟର ହେଲ୍ପଲାଇନ୍ ଆପ୍ର ହୋମ୍ ପେଜ୍ଟି। ଏଠି ଆପଣଙ୍କର "Search your name in electoral" ଗୋଟିଏ ଅପସନ୍ ରହିଛି। ଆପଣ ଏହାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତିନୋଟି ଅପସନ୍ ରହିଛି। ଆପଣ ଏଠି ବାରକୋଡ଼ ସାହାଯ୍ୟରେ ଆପଣଙ୍କର ଇପିକ୍ ଡିଟେଲ୍ସଟିକୁ ସ୍କାନ୍ କରିପାରିବେ। ଦେନ୍ ଆପଣଙ୍କର ଡିଟେଲ୍ସ ଦେଇ ମଧ୍ୟ ଫେଚ୍ କରିପାରିବେ। ଦେନ୍ ଆପଣଙ୍କର ସର୍ଚ୍ଚ ବାଇ ଇପିକ୍ ନମ୍ବର ଦେଇ ମଧ୍ୟ ଆପଣ ଏଠି ଡିଟେଲ୍ସଟିକୁ ଫେଚ୍ କରିପାରିବେ। ତ simply search by EPIC number ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଆପଣଙ୍କର ଭୋଟର ଇପିକ୍ ନମ୍ବରଟି ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଡିଟେଲ୍ସଟିକୁ ଆପଣ ଇଜିଲି ଫେଚ୍ କରିପାରିବେ। ଚାହିଁଲେ ମଧ୍ୟ ଗୋଟିଏ ଡାଉନଲୋଡ଼ର ଅପସନ୍ ରହିଛି, ଆପଣ ଏହାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ନେକ୍ସଟ ଅପସନ୍ ଆପଣଙ୍କର ସର୍ଚ୍ଚ ବାଇ ଡିଟେଲ୍ସ ରହିଛି। ଫାଷ୍ଟ ଆପଣ ଏଠି ଆପଣଙ୍କର ନେମ୍ଟି ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କର ରିଲେଟିଭ୍ ନେମ୍, ଯେଉଁ ନେମ୍ଟି ଆପଣଙ୍କର ଭୋଟର ଆଇଡ଼ିରେ ଥିବ, ତାଙ୍କ ନାଁଟି ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କର ଏଜ୍ ଟାଇପ୍ କରନ୍ତୁ। ଦେନ୍ ସିଲେକ୍ଟ ଜେଣ୍ଡର ରହିଛି, ଏଠି ଆପଣ ଆପଣଙ୍କର ଜେଣ୍ଡରଟି ସିଲେକ୍ଟ କରନ୍ତୁ। ଦେନ୍ ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ଆସେମ୍ବଲି ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଇଜିଲି ମଧ୍ୟ ଆପଣଙ୍କର ଡିଟେଲ୍ସଟିକୁ ଫେଚ୍ କରିପାରିବେ। ତ ଏଇଭଳି ଭାବେ ଆପଣ ଆପଣଙ୍କର ଇପିକ୍ କାର୍ଡ଼ଟିକୁ ଫେଚ୍ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।